ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଦେଖେଇବି ନୂଆ ଗୋଟେ ଭିଡ଼ିଓ, ଯେଉଁଟା ଆପଣ ମାନେ ଏକ୍ସପେକ୍ଟ କରୁଥିବେ କି ଆମେ ଏଇ ପ୍ରକାର କରିବା କଥା ବୋଲି। ତେଣୁକରି ଦର୍ଶକ ବନ୍ଧୁ, ମାନେ ମୁଁ ଆଜି ଏଇ ଭିଡ଼ିଓ ଉପରେ କଥା ହେବା, କାହିଁକିନା ଡ୍ରିପ୍ ଇରିଗେସନ୍ ଏଇଟା କେମିତି ହୁଏ ଆଉ କେମିତି ମାନେ ତା'ର ପ୍ରୋସିଜିଓର କ'ଣ ସବୁ, ଆପଣ କିଏ ଆସିକି କରେ, ସେ ସବୁ ଜିନିଷ ଉପରେ କଥା ହେବା ଦର୍ଶକ ବନ୍ଧୁ। ତେଣୁ କରି ଭିଡ଼ିଓରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ କେମିତି ପ୍ରକାରରେ ମାନେ ଡ୍ରିପ୍ ଇରିଗେସନ୍ ହେଉଛି, କେତେ ସବସିଡ଼ି ଅଛି, କ'ଣ ଗଭର୍ଣ୍ଣମେଣ୍ଟ ତା'ର ପ୍ରୋଭାଇଡ଼ କରୁଛି, ଏସବୁ ବିଷୟରେ କଥା ହେବା ଦର୍ଶକ ବନ୍ଧୁ। ଚାଲନ୍ତୁ।
ଏଟା ଯଦି ବନ୍ଦ କରିଦେବେ, ଆପଣଙ୍କର କୌଣସି ପାଇପ୍ରେ ବି ପାଣି ଯିବନି। ଏଇଟା ଆପଣଙ୍କର ବାଇପାସ୍। ଆପଣ ଏଥିରେ ଗାଧେଇ ପାଧେଇ ପାରିବେ ଆଉ ସେ ପୋଖରୀକି ପାଣି ମଡ଼େଇ ପାରିବେ, ହେଲା। ଆଉ ଏଇଠି ଯଦି ଏଇ ମଟର ୟୁଜ୍ କରିବେ, ତାହେଲେ ବାଇପାସ୍ ଖୋଲା ରଖିଦେବେ ଆଉ ବାକି ତକ ଚଲେଇବେ। ଯଦି ବୋରିଂ ୟୁଜ୍ କରିବେ, 3 HPର ମଟର, କିଛି ଅସୁବିଧା ନାହିଁ। ଆଉ ଫିକ୍ସ କରିବେ ପୁରା। ତାକୁ ଜିଆଇ ସାମାନ ଲଗେଇକି ପୁରା ଫିକ୍ସ କରିଦେବେ। ଜିଆଇ ସାମାନ ଲଗେଇକି ଫିକ୍ସ କଲା ପରେ ତାପରେ ଦେବେ। ପାଇପ୍ କେଉଁଠି ବି ଖସିବନି, ଅଠା କିଛି ବି ଛାଡ଼ିବନି। କେବଳ ଏଇଠୁ ଖସି ଯାଇପାରେ, ଏବେ ଯେମିତି ଖସିଲା। ଆଉ ଯଦି ବେଶୀ ପ୍ରେସର ହେଉଛି, ଆପଣ ଏଇଠି ପ୍ରେସର ଗେଜ୍ ଲାଗିଛି, ଯଦି 1ରୁ ଉପରକୁ ଗଲା, 2 ପାଖାପାଖି ଗଲା, ତାହେଲେ ବାଇପାସ୍ ଖୋଲିବେ। ଯଦି 1 ରହିଲା, ତାହେଲେ ଖୋଲିବେନି। ଆଉ ଏଇଟା ହେଉଛି ଫିଲ୍ଟର ଆପଣଙ୍କର। ଏଇ ଏପଟରେ ଏଇଟା ହେଉଛି ଆପଣଙ୍କର ଫିଲ୍ଟର ଫ୍ଲାସଟା। ଦେଖିଆସନ୍ତୁ, ଏ ଫ୍ଲାସ୍ ଖୋଲିଲେ ଆପଣଙ୍କ ଭିତରେ ଯାହା କାଠି ଗୁଡ଼ା ଥିବ ଏପଟେ ବାହାରିବ। ତାକୁ ବନ୍ଦ କଲେ ବାଇପାସ୍ ଆପଣଙ୍କର ଖୋଲା ଥିବ। ଧରିବେ ଏଠି ଭାଇ, ଫାଷ୍ଟ ଆପଣ ବାଇପାସ୍ ଖୋଲିଦେବେ, ଏଇଟା ବି ବନ୍ଦ କରିଦେବେ। ତାପରେ ଫିଲ୍ଟର ଖୋଲିଲେ, ଖୋଲିଲା ପରେ ଏଠି ଦେଖନ୍ତୁ ଜାଲି ଅଛି।
ଦେଖନ୍ତୁ, ଏଇ ମଟର ଚଲେଇଲେ ଏଇ ବ୍ୟବସ୍ଥା ହେବ। ହେଲା, ବୋରିଂ ଚଲେଇବେ, ତାକୁ ନେଇକି ବାଇପାସରେ ଧୋଇଦେବେ, ହାତ ବି ମାରିବେନି। ହେଲା, ଧୋଇଦେଲା ପରେ ପୁରା କ୍ଲିନ୍ ହେଇଯିବ। ତାପରେ ଆକୁ ରଖିଦେବେ, ସାଇଜରେ ରଖି ପୁଣି ବନ୍ଦ କରିଦେବେ। ହେଲା, ଆଉ ଏମିତି କାଠି କୁଟା ଆସିଲେ ସିଏ 15 ମିନିଟ୍ ଭିତରେ ଜାମ୍ ହେଇଯିବ ଫିଲ୍ଟରଟା, କାହିଁକିନା ଏମିତି ଆସିଲେ ଶୀଘ୍ର ଜାମ୍ ହେବ ବାଲି ମାଟି ଲାଗିକି। ହେଲା, ତାପରେ ଆକୁ ଦେଇଦେବେ ପୁରା ସଦାବେଳେ 2 ଥର ଲେଖା ସଫା କରିବାକୁ। ଆଉ ମିଟର ଦେଖିକି ଆପଣ ଚଲେଇବେ। ଆଉ ଆପଣଙ୍କ ଭେଞ୍ଚୁରରେ ଯେତେବେଳେ ସାର ଚଲେଇବେ, ଆକୁ ଖୋଲିବେ ଫାଷ୍ଟ, ତାପରେ ଆକୁ ଖୋଲିବେ, ତାପରେ ଆକୁ ଖୋଲିବେ। ଇଏ ତ ଆପଣଙ୍କର ଖୋଲା ଥିବ। ହେଲା, ଆପଣ ଖୋଲା ଥିବ। ସାର ଟାଣିବା ପାଇଁ ଏଇଟା ହେଉଛି ଆପଣଙ୍କର ମଟର। ତାକୁ ଧୀରେ ଧୀରେ ବନ୍ଦ କରିବେ। ଏଇଠି ଯେଉଁ ଅଛି ଗୋଟେ, ଏଇଠି ଆମର ଏଇ ଲୁହାଟା ଆସ୍ତେ ଆସ୍ତେ ଉପରକୁ ଉଠିବ। ଯେତେବେଳେ ଉପରକୁ ଉଠିବ, ଆପଣ ଜାଣିବେ ସାର ଘିଚୁଛି। ତାପରେ ଏଇଟା ଯଦି ନ ଘିଚୁଛି, ଜୋର ତ ଆପଣଙ୍କର ଦରକାର, ତାହେଲେ ଏଟାକୁ ଆହୁରି ବନ୍ଦ କରିବେ, ପୁରା ବନ୍ଦ କରିବେନି। ଯାହାଦ୍ୱାରା କି ଆପଣ ଏପଟୁ ପାଣି ଆସିବ, ଏଇ ଆମର ମଟର ପାଣିଟା ଏଇପଟେ ଯିବ, ଏଇପଟେ ଯାଇକି ଏଇ ସାରରେ ମିଶିବ, ମିଶିକି ଏପଟେ ଯାଇକି ପାଣି ପଡ଼ିବ ଆପଣଙ୍କର। ବୁଝିପାରିଲେ ତ? ଆଉ ଯେତେବେଳେ ସାର ବନ୍ଦ କରିଦେବେ, ତାକୁ ପୁରା ଖୋଲିଦେବେ, ତାକୁ ବନ୍ଦ କରିଦେବେ, ୟାକୁ ବି ବନ୍ଦ କରିଦେବେ, ୟାକୁ ବି ବନ୍ଦ କରିଦେବେ। ଆ କାମ ଆଉ କିଛି ନାହିଁ। ଓକେ।
ତ ଦର୍ଶକ ବନ୍ଧୁ, ଡକୁମେଣ୍ଟ କହିବାକୁ ଗଲେ ଆପଣ ପ୍ରଥମେ ଯାଇକି ଆପଣଙ୍କ ହର୍ଟିକଲଚର ସାର୍ ଯିଏ ଥିବେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲା ପରେ ଆପଣଙ୍କୁ ଯେଉଁ ଡକୁମେଣ୍ଟ ଲାଗିବ ସେଇଟା କହି ରଖୁଛି ଦର୍ଶକ ବନ୍ଧୁ। ପ୍ରଥମେ ହେଲା ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଲ୍ୟାଣ୍ଡ ଲିଜ୍ ଯଦି ନିଜ ନାଁରେ ଜମି ଅଛି ତ ଠିକ୍ ଅଛି, ନ ଯଦି ଲ୍ୟାଣ୍ଡ ଲିଜ୍ ଡକୁମେଣ୍ଟ, ତାପରେ ଆମର ଯେଉଁ ଫଟୋ ଦୁଇଟା। ଦର୍ଶକ ବନ୍ଧୁ, ଏଇ କିଛି ଜିନିଷ ହିଁ ଦରକାର ପଡ଼ୁଛି। ଆଉ ତାଙ୍କ ସହିତ ମାନେ କଥା ହୁଅନ୍ତୁ, ସେମାନେ ନିଜେ ଆସିକି ଏଇଟା ଫିଟ୍ କରି ଯାଉଛନ୍ତି ଦର୍ଶକ ବନ୍ଧୁ। ଖାଲି ମାନେ ଆପଣଙ୍କୁ ତା'ର ପଇସାଟା ଦେବାର ପଡ଼ୁଛି। କେତେ ଟଙ୍କା ଦେବାର ପଡ଼ୁଛି, କ'ଣ ହେଉଛି, କ'ଣ ପ୍ରୋସିଜର୍ କେମିତି ଚାଲୁଛି, ଏଇଟା ମାନେ ଟ୍ରାଏଲ୍ ମରା ହେଇଛି ଦର୍ଶକ ବନ୍ଧୁ। କିନ୍ତୁ ମୁଁ ସେ ସମୟରେ ଭିଡ଼ିଓ ତିଆରି କରିପାରିଲିନି। କିନ୍ତୁ ଯେତେବେଳେ ପୁରା ପାଣି ଫିଟିଂ ହେବ, ସେତେବେଳେ ଗୋଟେ ପୁଣି ଭିଡ଼ିଓ ଅପଲୋଡ଼ ହେବ, କେତେ ସବସିଡ଼ି ଆସୁଛି, କ'ଣ ଆସୁଛି, ସବୁ ଜିନିଷ ମୁଁ ମାନେ କହିବି। ୟାର ମାନେ 70% ସବସିଡ଼ି ଆସେ ଦର୍ଶକ ବନ୍ଧୁ, ମୋ ପାଖକୁ ଆସିନି, ଆସିଲେ ଆପଣଙ୍କ ସହିତ ଭିଡ଼ିଓ ସେୟାର ହେବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି ନିହାତି ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କର ସହ ସେୟାର ମଧ୍ୟ କରନ୍ତୁ ଦର୍ଶକ ବନ୍ଧୁ। ଆଉ ଭଲରେ ଥାନ୍ତୁ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।